ବ୍ରାହ୍ମଣ ପଣ୍ଡିତଙ୍କ ଚାଲିଛି ବେଦମନ୍ତ୍ର ଉଚ୍ଚାରଣ। ଯୋଡ଼ି ମହୁରୀରେ କମ୍ପୁଛି ଉତ୍ସବ ସ୍ଥଳ। ସମବେତ ହୋଇଛନ୍ତି ଗ୍ରାମବାସୀ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ପରିବେଶ। ବର କନ୍ୟାକୁ ନେଇ ଚାଲିଛି ବିବାହ ଉତ୍ସବ। ଏଠି ବର ପୁଅ କି କନ୍ୟା କୌଣସି ଝିଅ ନୁହନ୍ତି। ବର ସାଜିଛି ଅଶ୍ୱତ୍ଥ ଗଛ ଆଉ କନ୍ୟା ସାଜିଛି ବରଗଛ। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ ମଙ୍ଗଳପୁର ନିକଟ ବଧି ଗାଁର। ଏଠି ଦ୍ୟୁତିକୃଷ୍ଣ ମିଶ୍ର କନ୍ୟା ପିତା ସାଜିଥିବା ବେଳେ ବର ପିତା ହୋଇଛନ୍ତି ସ୍ୱରାଜ ରଥ, ଯେଉଁଠି ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ।
ଆମ ପୂର୍ବପୁରୁଷରୁ ବିଶ୍ୱାସ ଅଛି ଯେ ଯଦି ବରଓସ୍ତର ବିବାହ କରାଯାଏ, ଗ୍ରାମର, ସମାଜର, ପରିବେଶର ମଙ୍ଗଳ ହୁଏ। ତେଣୁ ବରଓସ୍ତ ଆମର ସତ୍ୟବାନ ସାହୁ ଯିଏ ଦୁଇଟି ଗଛ ଲଗେଇଥିଲେ, ତାଙ୍କର ଇଚ୍ଛା ଥିଲା ଯେ ବରଓସ୍ତ ବିବାହ କରି ଏ ଗ୍ରାମର ବଦିଠଣ୍ଟଣା ଗ୍ରାମର ମଙ୍ଗଳ କାମନା କରିବା ପାଇଁ। ତେଣୁ ଆମେ ସେଇ ମଙ୍ଗଳ କାମନା ପାଇଁ ଦୃଢ଼ୀଭୂତ କରି ଏ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରୁଅଛୁ।
ଅମ୍ଳଜାନ ସଂରକ୍ଷଣ ପାଇଁ ଆଉ ଅକ୍ସିଜେନକୁ ବଢ଼ାଇବା ପାଇଁ ଏ ବୃକ୍ଷରୋପଣ କରାଯାଉଛି। ଆଉ ଆମେ ଚାହୁଁଛୁ ଭବିଷ୍ୟତରେ ଆହୁରି ବି ଅଧିକ ବୃକ୍ଷରୋପଣ କରିବା ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଉ ଭବିଷ୍ୟତରେ ବି ଆମେ କରିବୁ ଏ କାମକୁ ଆହୁରି।
ସକାଳୁ ସକାଳୁ ଗାଁର ମହିଳାମାନେ ପ୍ରଥମେ ଗ୍ରାମ ପୋଖରୀରୁ ଜଳ ଆଣି ଗ୍ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିବା ପରେ ପ୍ରତ୍ୟେକଙ୍କ ଘରୁ ଜଳ ସଂଗ୍ରହ କରି ବିବାହ ମଣ୍ଡପକୁ ଆସିଥିଲେ। ସେଠାରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହାତଗଣ୍ଠି ପକାଇବା ସହ ପୁଣି ଫିଟାଇବା, ମୁକୁଟ ବାନ୍ଧିବା, ବରକନ୍ୟାଙ୍କୁ ଗଇଁଠାଳ ପକାଇବା ଇତ୍ୟାଦି ବିଧି ଅନୁଯାୟୀ କରାଯାଇଥିଲା। ଶେଷରେ ମହିଳାମାନଙ୍କ ଦ୍ୱାରା ବନ୍ଦାପନା କରାଯାଇ ବିବାହ ନୀତି ସମ୍ପନ୍ନ ହୋଇଥିଲା।
ମହିଳାମାନେ ଗାଧେଇ ପାଧେଇକି କୁଲାରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଶାଢ଼ୀ, ଶଙ୍ଖା, ନାଲି ସବୁ ଧରିକି ଦିଅଁ ଗଣେଶିବାକୁ ଗଲୁ। ଗଣେଶ୍ୱରୀଙ୍କ ପାଖରେ ଗଣେଶେଇକି ଆସିକି ବୀଣା କେଶରୀଙ୍କ ପାଖରେ ଦିଅଁ ଗଣେଶେଇଲୁ। ସ୍ତ୍ରୀ ଲୋକମାନେ ଆସି ଏଠି ଗାଧୁଆ ପାଧୁଆ କରି ଆଉ ଏଠି ବାହାଘର ଚାଲିଲା। ବାହାଘର ଭିତରେ ବନ୍ଦା ପଦା କରି ଆଉ ଘରକୁ ଗଲୁ। ମହୋତ୍ସବ ଖାଇକି ଘରକୁ ସବୁ ଫେରିଲେ। ଆଉ
ଯେମିତି ପୁଅ ଝିଅଙ୍କର ବାହାଘର ହୁଏ, ସେମିତି ବି ଆଜି ହେଇଛି। ପୁରା ପୁଅର ବାପ ଘର, ଝିଅର ବାପ ଘର ମିଶି ବାହାଘର କରୁଛନ୍ତି। ଆଉ ବହୁତ ଲୋକ ବି ଆସିଛନ୍ତି ଆଜି। ସମସ୍ତେ ଛୋଟଠାରୁ ବଡ଼ ଆରମ୍ଭ କରି ସେମିତି ଆସିଛନ୍ତି। ଯେମିତି ବାହାଘରେ ବରଯାତ୍ରୀ ଆସନ୍ତି, ସେଇଭଳି ପୁଅ ଘରକୁ ମଧ୍ୟ ବରଯାତ୍ରୀ ଆସିଥିଲେ। ଭୋଜି ଭାତ ବି ବହୁତ ହେଇଛି, ଖାଉଛନ୍ତି, ବହୁତ ଖୁସି ଲାଗୁଛି।
ଧୀରେ ଧୀରେ ଜଙ୍ଗଲ ହ୍ରାସ ପାଉଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସହ ବାୟୁମଣ୍ଡଳରେ ବି ପରିବର୍ତ୍ତନ ଦେଖାଦେଉଛି, ଯାହାକୁ ନେଇ ବର ଓ ଅଶ୍ୱତ୍ଥ ଗଛର ବିବାହ ମାଧ୍ୟମରେ ଗଛ ଲଗାଇବା ନେଇ ସଚେତନତା ସୃଷ୍ଟି କରାଯାଇଛି। ପିପିଲୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।